ଆତଙ୍କର ରାଜଧାନୀ ଚାଲିଛି ଗୁଣ୍ଡାରାଜ, ପୋଲିସ ପାଖରେ ନାହିଁ ଖବର। ଦୁର୍ବୃତ୍ତଙ୍କୁ ପ୍ରଶ୍ରୟ ଦେଉଛି କି ପୋଲିସ? ପୋଲିସ ଯେତେବେଳେ ଗୋପାଳ ବନୁଛି, ସତ ଗୁଣ୍ଡାକୁ ବାନ୍ଧିବ କିଏ? ଏବେ ଦୁଇଟି ଚିତ୍ର ଆପଣଙ୍କ ସମ୍ମୁଖରେ, ଯାହା ଆପଣଙ୍କୁ ବିଚଳିତ କରୁଥିବ। ଗୋଟିଏ ପଟେ ଦିନରେ ବଜରଙ୍ଗ ଦଳ ନାଁରେ ଚାଲିଛି ଗୁଣ୍ଡାଗର୍ଦ୍ଦି। ପାର୍କରେ ପ୍ରେମୀ ଯୁଗଳଙ୍କୁ ନିର୍ଦ୍ଧୁମ ଛେଚୁଛନ୍ତି, ଏମିତିକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ବି କରୁଛନ୍ତି। ଆଉ ଗୋଟେ ପଟେ ରହିଛି ରାତିର ଚିତ୍ର। ସର୍ବସାଧାରଣ ଜାଗାରେ ମାରପିଟ ହେଉଛନ୍ତି, ରାସ୍ତା ଉପରେ ଆତଙ୍କ ସୃଷ୍ଟି କରୁଛନ୍ତି। କିନ୍ତୁ ଏହି ଦୁଇଟି ଜାଗାରେ କେଉଁଠି ନା କେଉଁଠି ଫେଲ୍ ମାରିଛି ପୋଲିସ। ଏଥିପାଇଁ ଆମେ ପ୍ରଶ୍ନ ଉଠାଉଛୁ, ପୋଲିସ ଡିପାର୍ଟମେଣ୍ଟରେ ଯେଉଁ କରିତ କର୍ମା ପୋଲିସ ଅଫିସରମାନେ ଅଛନ୍ତି, ସେମାନେ ଏହି ଦୁଇଟି କାରନାମା ଚାଲିଥିବା ବେଳେ ପହଞ୍ଚି ପାରିନାହାନ୍ତି। ଗୋଟିଏ ହେଉଛି ଦିନର ପାର୍କ ଭିତରର ଦୃଶ୍ୟ ଏବଂ ଅନ୍ୟଟି ହେଉଛି ରାତିର ରାଜଧାନୀରେ ଆତଙ୍କର ଦୃଶ୍ୟ। ଏପରିକି କେଉଁଭଳି ଭାବେ ଏ ଭିଡିଓ ଉତ୍ତୋଳନ କରୁଥିବା ଏ ବ୍ୟକ୍ତି ଜଣକ ଭୟଭୀତ ଅଛନ୍ତି ଏବଂ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ମୋ ଆଗରେ କଭର ଦିଅ, କହୁଛି କଭର ଦିଅ। କହୁଛି କଭର ଦିଅ, କହୁଛି କଭର ଦିଅ।
ମୋ ଭାଇଟା ପରା, ମୋ ଭାଇଟା ପରା, ମୁଁ ଯାଉନି, ମୋ ଭାଇଟା ପରା, ଯାଉନି, ଯାଉନି ମୋ ଭାଇ।
ତମେ ରହୁନ। ହଁ, ମୁଁ କଭର ଦଉଛି, ମୁଁ କଭର ଦିଅ।
ଭାଇ, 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 ପୁଣି ଥରେ ଆଉ ମାଡ଼।
ତମେ ଠିଆ ହୁଅ, ଠିଆ ହୁଅ, ତମେ ଠିଆ ହୁଅ, ମୁଁ କିଛି କରୁନି, ତମେ ଠିଆ ହୁଅ।
ଖାରବେଳ ଆଇସି ଲଗାନି।
ତମେ ଠିଆ ହୁଅ, ମୁଁ ଲଗେଇ ସାରିଛି। ଖାରବେଳ ଆଇସି, ଖାରବେଳ ଆଇସି ଫୋନ୍ କରି କହିଛି ରହ। ଗୋଟେ PCR ବି ପଠଉନାହାନ୍ତି। ତମେ ରହୁନ, ତମେ ରହ।
ଏହାରି ଭିତରେ ବଡ଼ ପ୍ରଶ୍ନ ହେଉଛି, ଇଏ ଗୁଣ୍ଡାମାନଙ୍କୁ କିଏ ବାନ୍ଧିବ? ଯେତେବେଳେ ଖୋଦ ପୋଲିସ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ନିଜେ ଗୋପାଳ ସାଜୁଛି, ଗୋପାଳକୁ ସୁରକ୍ଷା ଦେବାରେ ବ୍ୟସ୍ତ ରହୁଛି, ଆଉ ଥାନାଠାରୁ କେଇ ମିଟର ଦୂରରେ ଘଟଣା ଘଟୁଥିଲେ ବି ପୋଲିସ ପାଖରେ ଖବର ନାହିଁ। ଏଠି ପ୍ରଶ୍ନ ଉଠୁଛି, ରାଜଧାନୀରୁ କେବେ ଖତମ ହେବ ଗୁଣ୍ଡାରାଜ? ଯେଉଁଠି ପୋଲିସ ନିଜେ ଗୁଣ୍ଡା ସାଜିଛି, ପୋଲିସ ଯେଉଁଠି କ୍ରିମିନାଲ ସାଜୁଛି, ବନ୍ଧୁକ ଉଠାଉଛି, ସେଠି ଇଏ ଓରିଜିନାଲ ଗୁଣ୍ଡାକୁ କିଏ ବାନ୍ଧିବ ଆଉ କିଏ ସାବାଡ଼ କରିବ? ପୋଲିସ ଯେଉଁଠି ଗୁଣ୍ଡା, ତେବେ ଏହି ଗୁଣ୍ଡାକୁ କିଏ କଣ୍ଟ୍ରୋଲ କରିବ? କେଉଁ ପରିସ୍ଥିତିରେ ପୋଲିସର ବିନା ଭୟରେ ରାଜଧାନୀରେ ଆତଙ୍କ ସୃଷ୍ଟି କରୁଛନ୍ତି ଦୁର୍ବୃତ୍ତମାନେ? ଏମାନଙ୍କୁ ଏତେ ସାହସ ଦେଲା କିଏ? ରାଜଧାନୀ ସାଜିବ କି ଆତଙ୍କର ସହର? ଗୋଟିଏ ପରେ ଗୋଟିଏ ଘଟଣା ପୋଲିସର ପାରିବା ପଣିଆ ଉପରେ ଉଠାଉଛି ପ୍ରଶ୍ନ। ଥାନାଠାରୁ କିଛି ଦୂରରେ ଏ ଘଟଣା ଘଟୁଥିଲେ ବି ପୋଲିସ ପାଖରେ ନାହିଁ ଖବର। ତେବେ କ୍ରିମିନାଲକୁ କଣ୍ଟ୍ରୋଲ କରିବା ଦିଗରେ ପୋଲିସକୁ ମିଳୁଛି କେବେ ସଫଳତା, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହିତ ପ୍ରିୟମ୍ବଦା ସାହୁ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।